A woman was shot dead while trying to save her husband at Tutibara village under Komna police limits of Nuapada district on Wednesday night. The deceased was identified as Kumudini Sabar. She sustained injury while trying to save her husband Sarat Sahu from one Nilambar Suna.
ଦାଦି ଉଠ ଉଠ ବୋଲା। ମୁଁ କହିଲି, କାଁ ହେଲା ରେ ବାବୁ? କିଛି ନାଇଁ କହିକରି ଦିଅ ପଇସା ପୁସି ଦିଅ ମୋତେ, ପଇସା ପୁସି ଦିଅ, ନହେଲେ ମାରିଦେବି ବୋଲା। ମୁଁ କହିଲି, କାଁ ଯେ ମୋତେ ମାରିଦେବି ରେ ବାବୁ? ମୁଁ ତ ମୋର ଦୁଃଖ ସେ ଗରିବ ଲୋକ, ଆରାମସେ ଚଳୁଛେ। ସେନୁ ତ ଉଠାଲା, ଟିକେ ମାରିମି ମାରିମି କହିଲା। ମୋର ମିସେସ୍ ମୋତେ ଟିକେ ପଛ କରିଦେଲା। ତାରପରେ ସାମ୍ନାରେ ସେ ରହିଗଲା, ମାରିଦେଲା ଗୋଟେ ଗୁଳି। ଆର୍ ଫେରା ଦୁଇଟା ତାର ଦୁଇଟା ଗୁଳି ଦେଖାଲା, ଦୁଇଟା ତାର ନଳି ବି ଅଛି।
Kumudini sustained injuries on her abdomen and died on the spot, while the accused fled the spot soon after the incident. After getting information, police reached the spot and seized the body.
କାଲି ବିଳମ୍ବିତ ରାତିରେ କୋମନା ଥାନାରେ ଗୋଟେ ରିପୋର୍ଟ ଆସିଲା। ଶରତ ସାହୁ ନାମକ ବ୍ୟକ୍ତି, ଗ୍ରାମ ହେଲା ଥୁଟିବର, ସେ ରିପୋର୍ଟ କଲେ କି କାଲି ସେମାନେ ଘରେ ଶୋଇଥିବା ଅବସ୍ଥାରେ କିଏ ଜଣେ ଡାକୁଛି, ତେଣୁ କବାଟ ସେ ଖୋଲିଥିଲେ। ସେତିକିବେଳେ ତାଙ୍କ ଗାଁର ନୀଳାମ୍ବର ସୁନା ଆସିକି ତାଙ୍କୁ କିଛି ପଇସା କ'ଣ ମାଗିବାକୁ ଆସିଥିଲେ। ଆଉ ପଇସା ନାହିଁ, ସୁବିଧା ଅସୁବିଧା ଅଛି ବୋଲି କହିବାର ଦେଲା ବେଳକୁ କୁମୁଦିନୀ ଶବର, ଶରତ ସାହୁଙ୍କର ସ୍ତ୍ରୀ, ସେ ଆଗକୁ ଆସିଲେ। ସେ ମଦ ପିଇଛି, ଯାଉ ତମ ଘରକୁ ଯାଅ ବୋଲି କହିଲା ବେଳେ ହଠାତ୍ ନୀଳାମ୍ବର ସୁନା ଗୋଟେ ପିସ୍ତଲରୁ ତାଙ୍କ ଦେହକୁ ଗୁଳି ମାରିଥିବାର ଅଭିଯୋଗ ହେଇଛି। ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି।
Bureau Report, OTV News.